ଆଉ ଭଲ ଲାଗୁନି ମୁମ୍ବାଇ, ସିଫ୍ଟ ହେବେ ଲଣ୍ଡନ। ଯାହାକୁ ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେହି କଳ୍ପନା ଜଳ୍ପନାରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଏକଥା ରିଲାଏନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଅମ୍ବାନୀଙ୍କର ପରିବାର ସିଫ୍ଟ ହେଉନାହାନ୍ତି। ଏବଂ ଏହାକୁ ନେଇ ମିଡ୍ଡେରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଏହି ରିପୋର୍ଟ ବର୍ତ୍ତମାନ ସମୟରେ ଭୁଲ ସାବ୍ୟସ୍ତ ହୋଇଛି, କାରଣ ଯେଉଁ ରିପୋର୍ଟରେ ଦର୍ଶାଯାଇଥିଲା କି ଅମ୍ବାନୀଙ୍କ ପରିବାର ଖୁବ୍ ଶୀଘ୍ର ଲଣ୍ଡନ ସିଫ୍ଟ ହେବେ, ସେଠି ଏକ ବଡ଼ ପ୍ରପର୍ଟି କିଣାଯାଇଛି ଏବଂ ସେହି ପ୍ରପର୍ଟିକୁ ଅମ୍ବାନୀଙ୍କର ପରିବାର ସିଫ୍ଟ ହେବାକୁ ଯାଉଛନ୍ତି ଏବଂ ସେହି ପ୍ରପର୍ଟି ଯେଉଁ ପ୍ରପର୍ଟି ରହୁଛି, ସେହି ପ୍ରପର୍ଟି ଲଣ୍ଡନରେ ରହୁଛି ଏବଂ ତା ସହିତ ସେହି ଘର ଭିତରେ ପାଖାପାଖି 39ଟି ବେଡରୁମ୍ ରହୁଛି। ସମସ୍ତ ପ୍ରକାର ଲକ୍ଜୁରୀ ସେ ଘର ଭିତରେ ଦେଖିବାକୁ ମିଳୁଛି। ଏବଂ ଏ ଯେଉଁ କଥା ପ୍ରକାଶ ପାଇଥିଲା ବା ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ସେ ସମସ୍ତ ରିପୋର୍ଟ ଭୁଲ ସାବ୍ୟସ୍ତ ହୋଇଛି। ଏକଥା Reliance Industry Limited chairman Mukesh Ambani ଏବଂ ତାଙ୍କ ପରିବାର ଲଣ୍ଡନ ସିଫ୍ଟ ହେଉନାହାନ୍ତି, ଏହା ଉପରେ ରିଲାଏନ୍ସ ପକ୍ଷରୁ ବୟାନ ଜାରି କରାଯାଇଛି ଏବଂ ଏହି ଖବରକୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଖଣ୍ଡନ କରିଛି। କମ୍ପାନୀ ପକ୍ଷରୁ ସଫାଇ ଦିଆଯାଇଛି କି ଅମ୍ବାନୀ ପରିବାର ଦୁନିଆର ଆଉ କେଉଁଠିକୁ ମଧ୍ୟ ସିଫ୍ଟ ହେବାର କୌଣସି ପ୍ଲାନ୍ ନାହିଁ। ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଷ୍ଟର୍କ ପାର୍କ ସମ୍ପତ୍ତିକୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ ଏବଂ ହୋଲ୍ଡିଂସ ଲିମିଟେଡ୍ କରିଛି। ଏହି ପ୍ରପର୍ଟିକୁ ଏକ ଗଲ୍ଫ କୋର୍ସ ଏବଂ କ୍ରୀଡ଼ା ରିସର୍ଟ ଭାବରେ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମିଡ୍ ଡେ ଖବରକାଗଜରେ କରାଯାଇଥିବା ଆକଳନ ବର୍ତ୍ତମାନ ସମୟରେ ଭୁଲ ବୋଲି କୁହାଯାଉଛି। ମିଡ୍ ଡେ ପକ୍ଷରୁ କୁହାଯାଇଥିଲା କି ଭାରତର ସବୁଠୁ ଧନୀ ତଥା ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରେ ଗଣାଯାଉଥିବା ମୁକେଶ ଅମ୍ବାନୀ ଭାରତ ଛାଡ଼ିବେ। ସେ ପୁଣି ଏକା ନୁହେଁ, ପୁରା ପରିବାର ସହିତ ଯାଇ ଲଣ୍ଡନରେ ବସତି ସ୍ଥାପନ କରିବେ ଅମ୍ବାନୀ। ଲଣ୍ଡନରେ ଥିବା ଷ୍ଟର୍କ ପାର୍କ ସ୍ଥିତ ବକିଂହାମସାୟାର ଠାରେ ଥିବା 300 ଏକର ବିଶିଷ୍ଟ ପ୍ରପର୍ଟିରେ ଥିବା ଏକ ବଙ୍ଗଳାକୁ ସିଫ୍ଟ ହେବା ନେଇ ସ୍ଥିର କରିଛନ୍ତି ଅମ୍ବାନୀ। ଚଳିତ ବର୍ଷ ଆରମ୍ଭରେ ଅମ୍ବାନୀ 592 କୋଟି ଟଙ୍କା ବ୍ୟୟରେ ସେଠାରେ ଏକ ବଙ୍ଗଳା କିଣିଥିଲେ। ଏ ବଙ୍ଗଳାରେ ମୋଟ ରୂପେ 49ଟି ବେଡରୁମ୍ ଥିବାବେଳେ ଏକ ହସ୍ପିଟାଲ ସୁବିଧା ମଧ୍ୟ ରହିଛି। ବଙ୍ଗଳା ବାହାରେ ପାର୍କ ରହୁଛି, ଗଲ୍ଫ ପଡ଼ିଆ ରହୁଛି, ଏକ ଜଳାଶୟ ମଧ୍ୟ ରହୁଛି। ତେବେ ଏହି ବଙ୍ଗଳାଟିରେ ଜେମ୍ସ ବଣ୍ଡଙ୍କ ଫିଲ୍ମରେ ମଧ୍ୟ ପୂର୍ବରୁ ସ୍ଥାନ ପାଇଥିଲା। ତେବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ ଏବଂ ଏହି ତଥ୍ୟରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କ'ଣ ରହୁଛି ବର୍ତ୍ତମାନ ସମୟର ତଥ୍ୟ ଏବଂ ରିଲାଏନ୍ସ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରଖାଯାଉଛି। ଅମ୍ବାନୀଙ୍କର ଲଣ୍ଡନ ଘର, ଲଣ୍ଡନ ସିଫ୍ଟ ହେବେ ନାହିଁ ଅମ୍ବାନୀ, ଏକଥା ରିଲାଏନ୍ସ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସମସ୍ତ କଳ୍ପନା ଜଳ୍ପନାରେ ବର୍ତ୍ତମାନ ସମୟରେ ବ୍ରେକ୍ ଲାଗୁଛି ଏବଂ କୌଣସି ପ୍ରକାର ବର୍ତ୍ତମାନ ସମୟରେ ସିଫ୍ଟ ହେଉନାହାନ୍ତି ଅମ୍ବାନୀ। ସମସ୍ତ ଚର୍ଚ୍ଚାକୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ଖଣ୍ଡନ କରାଯାଉଛି ଏବଂ ବଡ଼ କଥା ହେଉଛି କି କୌଣସି ପ୍ଲାନ୍ ନାହିଁ ବର୍ତ୍ତମାନ ସମୟରେ। ରିଲାଏନ୍ସ ସ୍ପଷ୍ଟ କରିଛି, ଅମ୍ବାନୀ ପରିବାର ସିଫ୍ଟ ହେବାର କୌଣସି ମଧ୍ୟ ପ୍ଲାନ୍ ବର୍ତ୍ତମାନ ସମୟରେ ନାହିଁ ଏବଂ ମିଡ୍ ଡେ ଖବରକାଗଜ ଯେଉଁ ଆକଳନ କରିଥିଲା ତାହା ଭୁଲ ସାବ୍ୟସ୍ତ ହୋଇଛି। ମିଡ୍ ଡେ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଥିଲା କି ଅମ୍ବାନୀ ତାଙ୍କ ପରିବାର ସହିତ ଲଣ୍ଡନ ସିଫ୍ଟ ହେବେ। ଅମ୍ବାନୀ 592 କୋଟି ଟଙ୍କା ବ୍ୟୟରେ ଲଣ୍ଡନରେ ଏକ ବଙ୍ଗଳା କିଣିଥିଲେ। ତେବେ ନ୍ୟୁଜ୍ ରୁମ୍ରେ ମାନସ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ। ମାନସ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଲଣ୍ଡନ ସିଫ୍ଟ ହେବାକୁ ଯାଉଛନ୍ତି ଅମ୍ବାନୀ ତାଙ୍କ ପରିବାର ସହିତ, ସେଇ କଳ୍ପନା ଜଳ୍ପନାରେ ବ୍ରେକ୍ ଲାଗିଛି, ପୂର୍ଣ୍ଣଚ୍ଛେଦ ଲାଗିଛି ଏବଂ ସ୍ପଷ୍ଟ ସୂଚନା ରଖାଯାଇଛି ରିଲାଏନ୍ସ ପକ୍ଷରୁ, ଅମ୍ବାନୀଙ୍କ ପରିବାର ଲଣ୍ଡନ ସିଫ୍ଟ ହେଉନାହାନ୍ତି, ମୁମ୍ବାଇରେ ରହିବେ।
ଦେଖନ୍ତୁ ସୌମ୍ୟା, ଶିଳ୍ପପତି ମାନଙ୍କର ଦେଶ ବାହାରେ ଘର ତିଆରି କରିବା କୌଣସି ବଡ଼ କଥା ନୁହେଁ। କିନ୍ତୁ ଯଦି ମୁକେଶ ଅମ୍ବାନୀ ପରିବାର କଥା କୁହାଯାଏ, ସେ ହିନ୍ଦୁ ଧର୍ମ ଅନୁସାରେ ଯେଉଁ ସବୁ ପର୍ବ ରହିଛି, ନିଜ ଘର ଏଣ୍ଟିଲିଆ ମୁମ୍ବାଇରେ ଯାହା ରହିଛି ସେଠାରେ ସେମାନେ ପାଳନ କରିଥାନ୍ତି। ଯେତେବେଳେ ପ୍ରଥମ ଥର ପାଇଁ ଅମ୍ବାନୀ ପରିବାର ଲଣ୍ଡନରେ ଯାଇ ଦୀପାବଳି ପାଳନ କଲେ, ସେହି ସମୟରେ ଏ କଥାଟି ଚର୍ଚ୍ଚାକୁ ଆସିଲା ଏବଂ ମିଡ୍ ଡେ ତରଫରୁ ଯେଉଁ ପ୍ରକାର ରିପୋର୍ଟ ଆସିଲା ଯେ ଅମ୍ବାନୀ ଲକଡାଉନ ସମୟରେ ଘରେ ରହି ରହି ସେମାନେ ଚିନ୍ତା କଲେ ଯେ ଆଉ ଗୋଟିଏ ଘରର ଆବଶ୍ୟକତା ରହିଛି ଏବଂ ସେମାନେ ଲଣ୍ଡନକୁ ସିଫ୍ଟ ହେଇପାରନ୍ତି, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚାକୁ ଆସିଲା। ତେବେ ଏହି ଚର୍ଚ୍ଚାକୁ ଖଣ୍ଡନ କରାଯାଇଛି ଏବଂ ରିଲାଏନ୍ସ ତରଫରୁ କ'ଣ କୁହାଯାଇଛି ତାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ରିଲାଏନ୍ସ ତରଫରୁ କୁହାଯାଇଛି ଯେ Reliance Industrial Investment and Holding Limited ତରଫରୁ ସେହି ସ୍ଥାନରେ ଜାଗା କିଣାଯାଇଛି, ଘର କରାଯିବ, କିନ୍ତୁ ତାହାକୁ ହୋଟେଲରେ ପରିଣତ କରାଯିବ ଏବଂ ଭାରତୀୟ ହସ୍ପିଟାଲିଟିକୁ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ଲେଭେଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏ ପ୍ରକାର କାର୍ଯ୍ୟ କରାଯାଇଛି ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ କୁହାଯାଇଛି।
ଆଉ ଗୋଟିଏ କଥା ମଧ୍ୟ ସେହି ସ୍ଥାନରେ ଚର୍ଚ୍ଚା ହେଉଥିଲା ଯେ 300 ଏକର ଜାଗା ଅମ୍ବାନୀ କିଣିଥିଲେ 592 କୋଟି ଟଙ୍କାରେ। ସେହି ସ୍ଥାନରେ 49ଟି ଘର ରହିଛି, ସେଇ ଘର ମଧ୍ୟରେ ହସ୍ପିଟାଲ ରହିଛି। ଏସବୁ କଥାକୁ ମଧ୍ୟ ଖଣ୍ଡନ କରାଯାଇଛି। ସେମାନେ କେବଳ ସେହି ସ୍ଥାନରେ ହୋଟେଲ ତିଆରି କରିବେ ଏବଂ ଭାରତର ହସ୍ପିଟାଲିଟିକୁ ସାରା ବିଶ୍ୱକୁ ଦେଖାଇବେ, ଏ ପ୍ରକାର କଥା ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ କୁହାଯାଇଛି। ଏ କଥା ଚର୍ଚ୍ଚା ହେବା ସମୟରେ ଆଉ ଗୋଟିଏ କଥା ମଧ୍ୟ ପରିସରକୁ ଆସିଥିଲା ଯେ ଦୀପାବଳି କ'ଣ ପାଇଁ ସେହି ସ୍ଥାନରେ ପାଳନ କଲେ, ତାକୁ ନେଇ ମଧ୍ୟ ସ୍ପଷ୍ଟୋକ୍ତି ଆସିସାରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ କୁହାଯାଇଛି ଯେ ପ୍ରଥମ ଥର ପାଇଁ ସେହି ସ୍ଥାନରେ ଆମେ କିଛି ବର୍ଷ ପୂର୍ବରୁ ଜାଗା କିଣିଥିଲୁ, କିନ୍ତୁ ଏବେ ଆମେ ପୂର୍ବରୁ ଚିନ୍ତା କରିଥିଲୁ ଯେ ଏ ବର୍ଷର ଦୀପାବଳି ସେହି ସ୍ଥାନରେ ପାଳନ କରିବୁ। କିନ୍ତୁ ଗୋଟିଏ ସ୍ଥାନରେ ଯାଇ ଦୀପାବଳି ପାଳନ କରିବାର ଅର୍ଥ ଏହା ନୁହେଁ ଯେ ଆମେ ଦେଶ ଛାଡ଼ି ପଳାୟନ କରିବୁ। ତେବେ ଏହି ରିପୋର୍ଟ ପରେ ସୋସିଆଲ ମିଡିଆରେ ଅନେକ କଥା ଚର୍ଚ୍ଚା ହେଲା, କାରଣ ଯଦି ଆମେ ବିଜୟ ମାଲ୍ୟାଙ୍କର କଥା ଦେଖିବା କିମ୍ବା ଅନ୍ୟ ଅନେକ ଶିଳ୍ପପତିଙ୍କର କଥା ଦେଖିବା, ସେମାନେ ବାହାରେ ନିଜର ଘର ରଖିଥାନ୍ତି ଏବଂ ବିଭିନ୍ନ ସମୟରେ ଯେତେବେଳେ ଦେଶ ଛାଡ଼ିବାର କଥା ଆସେ, ସେମାନେ ଅନ୍ୟ ଦେଶକୁ ଚାଲିଯାଆନ୍ତି, ଯାହାକି ବିଜୟ ମାଲ୍ୟାଙ୍କ ପରିସ୍ଥିତିରେ ହୋଇଥିଲା। ତାକୁ ନେଇ ଅନେକ ଲୋକ ଲେଖିବା ଆରମ୍ଭ କଲେ ଯେ ହେଇଥାଇପାରେ ଯେ ଆଗତ ଭବିଷ୍ୟତରେ ଏ ପ୍ରକାର ଘଟଣା ଘଟିପାରେ ଯେ ଅମ୍ବାନୀ ଦେଶ ଛାଡ଼ି ଲଣ୍ଡନ ଚାଲି ଯାଇପାରନ୍ତି। ସୌମ୍ୟା।
ତେବେ ମାନସ, ଯେଉଁ ଆକଳନ କରାଯାଉଛି ବା ମିଡିଆରେ ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ତା କେଉଁଠି ନା କେଉଁଠି ତ ଭୁଲ ପ୍ରମାଣିତ ହେଉଛି ବା ଭୁଲ ସାବ୍ୟସ୍ତ ହେଉଛି। କିନ୍ତୁ ବଡ଼ କଥା ହେଉଛି କି 300 ଏକରର ପ୍ରପର୍ଟି କିଣିଛନ୍ତି ଏବଂ ତା ସହିତ 592 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସମସ୍ତ ପ୍ରକାର ସୁବିଧା ରହୁଛି ସେ ବଙ୍ଗଳାରେ ଏବଂ ସବୁଠୁ ବଡ଼ କଥା ହେଉଛି କି ଅମ୍ବାନୀ ଯେତେବେଳେ ଦୀପାବଳି ସେଲିବ୍ରେଟ୍ କଲେ, ସେତେବେଳେ ଏହି ଖବର ବିଶେଷ ଭାବରେ ଜୋର ଧରିଥିଲା। ମାନସ।
ନିହାତି ଭାବରେ ସୌମ୍ୟା, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି ଯେ କନଜ୍ୟୁମର ବିଜନେସକୁ ଆଖି ଆଗରେ ରଖି ଏ ପ୍ରକାରର କାର୍ଯ୍ୟ କରାଯାଇଛି। ମୁଁ ପୂର୍ବରୁ ମଧ୍ୟ ଯେଉଁ ପ୍ରକାର ସୂଚନା ଦେଉଥିଲି ଯେ Reliance Industrial Investment Holding Limited ତରଫରୁ ହିଁ ଏ କାର୍ଯ୍ୟ କରାଯାଇଛି। ଏହା କେବଳ ନିଜର ବିଜନେସକୁ ବୃଦ୍ଧି କରିବାର ଏକ ଉପାୟ ଅଟେ। ଲଣ୍ଡନ ସମେତ ନ୍ୟୁୟର୍କ ଏବଂ ଅନେକ ସ୍ଥାନରେ ଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ବଢ଼ାଯିବ ବୋଲି ମଧ୍ୟ କୁହାଯାଇଛି। ଏହି ସମୟରେ ପ୍ରଶ୍ନର ପରିସର ଏଇଥିପାଇଁ ଆସିଲା, ଯାହା ପୂର୍ବରୁ ମୁଁ ଯେଉଁ ସୂଚନା ଦେଉଥିଲି ଯେ ଦୀପାବଳି ପାଳନ କରିବା କଥା, କାରଣ ଅମ୍ବାନୀ ପରିବାର ସବୁବେଳେ ଗୋଟିଏ ସ୍ଥାନରେ ମିଶି ଏଣ୍ଟିଲିଆରେ କିମ୍ବା ଜାମନଗର ସ୍ଥିତ ଘରେ ହିଁ ଦୀପାବଳି ପାଳନ କରିଥାନ୍ତି। ଯେତେବେଳେ ସେମାନେ ଦୀପାବଳି ଲଣ୍ଡନରେ ପାଳନ କଲେ, ସମସ୍ତେ ଭାବିଲେ ଯେ ପର୍ବ ପାଳନ କଲେ ଏହାର ଅର୍ଥ ହେଉଛି ସେହି ସ୍ଥାନକୁ ସେମାନେ ସିଫ୍ଟ ହୋଇଯିବେ ଏବଂ ସେମାନେ ସେହି ସ୍ଥାନରେ ରହିପାରନ୍ତି। କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛି
ଏ ସମସ୍ତ ଚର୍ଚ୍ଚା ପରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ବ୍ରେକ୍ ଲାଗିଛି। ରିଲାଏନ୍ସ ପକ୍ଷରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି କି ଅମ୍ବାନୀଙ୍କ ପରିବାର କେଉଁଆଡ଼େ ସିଫ୍ଟ ହେଉନାହାନ୍ତି, ମୁମ୍ବାଇରେ ହିଁ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋ ସହଯୋଗୀ ମାନସ।